ଭିନ୍ନକ୍ଷମ କଲ୍ୟାଣ ପାଇଁ 207 କୋଟି ଟଙ୍କାର ପ୍ରସ୍ତାବ ରହିଛି। ସରକାରୀ ପ୍ରତିଷ୍ଠାନ ଓ ଭିତ୍ତିଭୂମି ଗୁଡ଼ିକୁ ଭିନ୍ନକ୍ଷମ ବ୍ୟକ୍ତିଙ୍କ ପାଇଁ ସୁଗମ କରାଇବା ଉଦ୍ଦେଶ୍ୟରେ 10 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। ସମସ୍ତଙ୍କ ପାଇଁ ସ୍ୱାସ୍ଥ୍ୟ ସେବା। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦୂରଦର୍ଶୀ ନେତୃତ୍ୱରେ ବିଗତ 2 ଦଶନ୍ଧି ମଧ୍ୟରେ ଓଡ଼ିଶାର ସ୍ୱାସ୍ଥ୍ୟ କ୍ଷେତ୍ରରେ ବିଶେଷ ପରିବର୍ତ୍ତନ ଆସିପାରିଛି। 2000 ମସିହାରେ ଖରାପ ସ୍ୱାସ୍ଥ୍ୟ ସୂଚକାଙ୍କ ପାଇଁ ପରିଚିତ ଓଡ଼ିଶା 2005ରୁ 2020 ମଧ୍ୟରେ ଶିଶୁ ମୃତ୍ୟୁହାର ସର୍ବାଧିକ ହ୍ରାସ କରି ଦେଶରେ ଏକ ସଫଳ ରାଜ୍ୟ ଭାବେ ଉଭା ହୋଇଛି। 2015-17ରୁ 2018-2020 ମଧ୍ୟରେ ଓଡ଼ିଶା ମାତୃ ମୃତ୍ୟୁ ହାର ହ୍ରାସରେ ଦେଶରେ ଦ୍ୱିତୀୟ ସ୍ଥାନ ହାସଲ କରିଛି। ନ୍ୟାସନାଲ ଫ୍ୟାମିଲି ହେଲ୍ଥ ସର୍ଭେ 5 ଅନୁସାରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ରାଜ୍ୟର ଅନ୍ୟ ବଡ଼ ସଫଳତା ଗୁଡ଼ିକ ହେଉଛି ଦେଶର ସର୍ବୋଚ୍ଚ ଟୀକାକରଣ କଭରେଜ 90.5%, ମ୍ୟାଲେରିଆରେ ଦେଶର ସର୍ବାଧିକ ହ୍ରାସ 94%, ଯକ୍ଷ୍ମା ହ୍ରାସ କ୍ଷେତ୍ରରେ ଦେଶରେ ଦ୍ୱିତୀୟ ସ୍ଥାନ ଏବଂ ଇନଷ୍ଟିଟ୍ୟୁସନାଲ ଡେଲିଭରି କ୍ଷେତ୍ରରେ ରେକର୍ଡ 92.2%। ସମସ୍ତଙ୍କ ପାଇଁ ସ୍ୱାସ୍ଥ୍ୟ ସେବା ଆମ ସରକାରଙ୍କର ଏକ ପ୍ରାଥମିକତା। ଆମ ହସ୍ପିଟାଲ ଯୋଜନା ମାଧ୍ୟମରେ ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରଗୁଡ଼ିକରେ ଚିକିତ୍ସାର ମାନ ବୃଦ୍ଧି କରି ଶ୍ରେଷ୍ଠ ଘରୋଇ ହସ୍ପିଟାଲ ମାନଙ୍କରେ ଉପଲବ୍ଧ ଚିକିତ୍ସାର ମାନ ସହିତ ସମକକ୍ଷ କରିବା ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ। ଆଗାମୀ 5 ବର୍ଷରେ 3389 କୋଟି ଟଙ୍କା ବିନିଯୋଗରେ 1858ଟି ସ୍ୱାସ୍ଥ୍ୟକେନ୍ଦ୍ରର ରୂପାନ୍ତରଣ ପାଇଁ ଆମେ ମହତ୍ୱାକାଂକ୍ଷୀ ଲକ୍ଷ୍ୟ ଧାର୍ଯ୍ୟ କରିଛୁ। ଏହି ଯୋଜନା ଅଧୀନରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ଉପଜିଲ୍ଲା ଡାକ୍ତରଖାନା ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଭଳି ସର୍ବଜନୀନ ସ୍ୱାସ୍ଥ୍ୟ କେନ୍ଦ୍ରଗୁଡ଼ିକରେ ସ୍ୱାସ୍ଥ୍ୟ ଭିତ୍ତିଭୂମି, ରୋଗୀଙ୍କ ପାଇଁ ମୌଳିକ ସୁବିଧା ଏବଂ ସେବା ପ୍ରଦାନ ବ୍ୟବସ୍ଥାରେ ଉନ୍ନତିକରଣ କରାଯିବ। ଏଇଥିପାଇଁ 2024-25 ଆର୍ଥିକ ବର୍ଷରେ 1314 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। ରାଜ୍ୟର ସ୍ୱାସ୍ଥ୍ୟ କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିବା ପାଇଁ 5 ବର୍ଷ ତଳେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆରମ୍ଭ କରାଯାଇଥିଲା। ଏହି ଯୋଜନା ଅଧୀନରେ ମାଗଣା ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ତାଲିକାଭୁକ୍ତ ଡାକ୍ତରଖାନାଗୁଡ଼ିକୁ ପ୍ରତି ମାସରେ 260 କୋଟି ଟଙ୍କା ପ୍ରଦାନ କରାଯାଉଛି। ଏବେ ସରକାର ରାଜ୍ୟର ଗ୍ରାମାଞ୍ଚଳର ସମସ୍ତ ବଞ୍ଚିତ ପରିବାରକୁ ବିଏସ୍କେୱାଇ ନବୀନ କାର୍ଡ ଅଧୀନରେ ଅନ୍ତର୍ଭୁକ୍ତ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହା ଫଳରେ ମୋଟ 1 କୋଟି 10 ଲକ୍ଷରୁ ଅଧିକ ସଂଖ୍ୟକ ପରିବାର ତଥା ପ୍ରାୟ 90% ରାଜ୍ୟବାସୀଙ୍କୁ ବିଏସ୍କେୱାଇ ଅଧୀନରେ ସ୍ୱାସ୍ଥ୍ୟ ସେବା ପ୍ରଦାନ କରାଯିବ। ଏଇଥିପାଇଁ 2024-25 ଆର୍ଥିକ ବର୍ଷରେ 5450 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା ଏବଂ ଉନ୍ନତ ସ୍ୱାସ୍ଥ୍ୟ ସୁବିଧା ସୁନିଶ୍ଚିତ କରିବା ହେଉଛି ଆମ ସ୍ୱାସ୍ଥ୍ୟ ନୀତିର ମୁଖ୍ୟ ଲକ୍ଷ୍ୟ। ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ସେବା ମିଶନ ଅଧୀନରେ ଗତ 6 ବର୍ଷ ମଧ୍ୟରେ ବାଲେଶ୍ୱର, ବାରିପଦା, ବଲାଙ୍ଗୀର, କୋରାପୁଟ, ପୁରୀ, କେନ୍ଦୁଝର, ସୁନ୍ଦରଗଡ଼ ଓ କଳାହାଣ୍ଡିରେ ଆଠଟି ମେଡିକାଲ କଲେଜ ଓ ହସ୍ପିଟାଲ ପ୍ରତିଷ୍ଠିତ ହୋଇଛି। ଏହି ଯୋଜନା ଅଧୀନରେ କଟକ ସ୍ଥିତ ଆଚାର୍ଯ୍ୟ ହରିହର କର୍କଟ ହସ୍ପିଟାଲ ଏବଂ ଭୁବନେଶ୍ୱର ସ୍ଥିତ କ୍ୟାପିଟାଲ ହସ୍ପିଟାଲରେ ଦୁଇଟି ସ୍ନାତକୋତ୍ତର ଅନୁଷ୍ଠାନ ମଧ୍ୟ ପ୍ରତିଷ୍ଠା କରାଯାଇଛି। ଏହା ଫଳରେ ରାଜ୍ୟବାସୀଙ୍କୁ ଉତ୍କୃଷ୍ଟ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ସହ ଭେଷଜ ଶିକ୍ଷାକୁ ଆହୁରି ସୁଦୃଢ଼ କରାଯାଇପାରିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୂରଦର୍ଶୀ ନେତୃତ୍ୱରେ ରାଜ୍ୟ ପାରାମେଡ଼ିକ ସ୍ୱାସ୍ଥ୍ୟକର୍ମୀ, ଡାକ୍ତର ଓ ବିଶେଷଜ୍ଞଙ୍କ ଆବଶ୍ୟକତାକୁ ପୂରଣ କରିବାରେ ଆତ୍ମନିର୍ଭରଶୀଳ ହେଉଛି। ବର୍ତ୍ତମାନ ରାଜ୍ୟର ଉଭୟ ସରକାରୀ ଓ ବେସରକାରୀ ମେଡ଼ିକାଲ କଲେଜରୁ ପ୍ରତିବର୍ଷ 2525 ଜଣ ଏମ୍ବିବିଏସ୍ ଡାକ୍ତର ଏବଂ 1084 ଜଣ ବିଶେଷଜ୍ଞ ଡାକ୍ତର ଉତ୍ତୀର୍ଣ୍ଣ ହେଉଛନ୍ତି। ଆମ୍ବୁଲାନ୍ସ ରେସ୍ପନ୍ସ ଟାଇମ୍କୁ ପ୍ରାୟ 20 ମିନିଟ୍ ମଧ୍ୟରେ ସୁନିଶ୍ଚିତ କରିବା ପାଇଁ ଆମେ 108 ଆମ୍ବୁଲାନ୍ସ ସେବା ଅଧୀନରେ 1500ଟି ଆମ୍ବୁଲାନ୍ସ ଚଳାଉଛୁ। ମହିଳା ସଶକ୍ତିକରଣ। ନାରୀ ସଶକ୍ତିକରଣ ହେଉଛି ଓଡ଼ିଶାର ରୂପାନ୍ତରୀକରଣର ଏକ ଅନ୍ୟତମ ମୁଖ୍ୟ ସ୍ତମ୍ଭ। ପରିବାର ତଥା ଗୋଷ୍ଠୀ ବିକାଶରେ ମହିଳାଙ୍କ ଭୂମିକାକୁ ସ୍ୱୀକାର କରି ଆମ ସରକାର ନାରୀ କୈନ୍ଦ୍ରିକ ନୀତି ଓ କାର୍ଯ୍ୟକ୍ରମକୁ ଅଧିକ ଗୁରୁତ୍ୱ ଦେଇଛନ୍ତି। ରାଜ୍ୟରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଆନ୍ଦୋଳନକୁ ଆଗକୁ ନେଇଥିବା ମିଶନ ଶକ୍ତି ଯୋଜନାରେ ଏ ପର୍ଯ୍ୟନ୍ତ 6 ଲକ୍ଷ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଗଠିତ ହୋଇଛି, ଯାହାର ମୋଟ ସଦସ୍ୟ ସଂଖ୍ୟା ବର୍ତ୍ତମାନ ପ୍ରାୟ 70 ଲକ୍ଷ। ସାରା ରାଜ୍ୟରେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଗୋଟିଏ ମିଶନ ଶକ୍ତି ଗୃହ ନିର୍ମାଣ କାର୍ଯ୍ୟ ହାତକୁ ନିଆଯାଇଛି, ଯାହାକି ସ୍ୱୟଂ ସହାୟକ ଗୋଷ୍ଠୀ ଗୁଡ଼ିକର ନିୟମିତ ବୈଠକ ତଥା ଖୁଚୁରା ବିକ୍ରୟ କେନ୍ଦ୍ର ନିମନ୍ତେ ଉପଯୋଗ କରାଯାଇପାରିବ। ସେହିପରି 114ଟି ସହରାଞ୍ଚଳ ସ୍ଥାନୀୟ ନିକାୟ ସଂସ୍ଥାର ପ୍ରତି ୱାର୍ଡରେ ଗୋଟାଏ ଲେଖାଏଁ ମିଶନ ଶକ୍ତି ଗୃହ ନିର୍ମାଣ ପାଇଁ ଯୋଜନା କରାଯାଇଛି। ବର୍ଷ 2022-23ରେ 3,65,000 ସ୍ୱୟଂ ସହାୟକ ଗୋଷ୍ଠୀକୁ 11,005 କୋଟି ଟଙ୍କାର ଆନୁଷ୍ଠାନିକ ଆର୍ଥିକ ସୁବିଧା ବ୍ୟାଙ୍କ ଜରିଆରେ ପ୍ରଦାନ କରାଯାଇଛି।
ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକ ନିୟମିତ ଋଣ ପରିଶୋଧ କଲେ ସେମାନଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁଧମୁକ୍ତ ଋଣ ପ୍ରଦାନ କରିବା ନିମନ୍ତେ ଆମେ ମିଶନ ଶକ୍ତି ଋଣ ନାମରେ ସୁଧ ରିହାତି, ଇଣ୍ଟରେଷ୍ଟ ସବଭେନ୍ସନ୍ ଯୋଜନା ଆରମ୍ଭ କରିଛୁ। ଆମ ସରକାର ସ୍ୱୟଂ ସହାୟକ ଗୋଷ୍ଠୀକୁ ଆଉଟସୋର୍ସିଂ ମାଧ୍ୟମରେ ସେବା ପ୍ରଦାନ କରିବାର ଅଭିନବ ମଡେଲକୁ ଅନୁମୋଦନ କରିଛନ୍ତି। ଏହି ମଡେଲରେ ବର୍ଷ 2022-23ରେ 1,04,000 ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ 3261 କୋଟି ଟଙ୍କାର ସରକାରୀ କାର୍ଯ୍ୟ ସମ୍ପାଦନ କରାଯାଇଛି। 2019-20 ଆର୍ଥିକ ବର୍ଷରୁ ଏପର୍ଯ୍ୟନ୍ତ 8127 କୋଟି ଟଙ୍କାର ସରକାରୀ କାର୍ଯ୍ୟ ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ସମ୍ପାଦିତ ହୋଇପାରିଛି। ଗତିଶୀଳତା ହିଁ ସଶକ୍ତିକରଣ। ମିଶନ ଶକ୍ତି ସ୍କୁଟର ଯୋଜନା ଅଧୀନରେ ନିଜ ପସନ୍ଦର ସ୍କୁଟର କିଣିବା ପାଇଁ ଗ୍ରାମ ପଞ୍ଚାୟତ, ବ୍ଲକ ଏବଂ ଜିଲ୍ଲାସ୍ତରୀୟ ମହାସଂଘର ପ୍ରାୟ 2 ଲକ୍ଷ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଏବଂ କାର୍ଯ୍ୟନିର୍ବାହୀ ସମିତି ସଦସ୍ୟଙ୍କୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁଧମୁକ୍ତ ବ୍ୟାଙ୍କ ଋଣ ପ୍ରଦାନ କରାଯାଉଛି। ଏହି ନିମନ୍ତେ ଆସନ୍ତା 5 ବର୍ଷରେ 529 କୋଟି ଟଙ୍କାର ବ୍ୟୟ ଅଟକଳ କରାଯାଇଛି। ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତିର ବିକାଶ। ପ୍ରତ୍ୟେକ ଆଦିବାସୀ ଶିଶୁ ଯେପରି ସର୍ବୋତ୍ତମ ଶିକ୍ଷା ପାଇପାରିବେ ଏବଂ ଜୀବନର ଆହ୍ୱାନକୁ ସଫଳତାର ସହ ମୁକାବିଲା କରିପାରିବେ, ସେଥିପାଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ମାର୍ଗଦର୍ଶନରେ ରାଜ୍ୟ ସରକାର ଉଦ୍ୟମ ଜାରି ରଖିଛନ୍ତି। 2024-25 ଆର୍ଥିକ ବର୍ଷରେ 14,86,000 ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି ଓ ଅନ୍ୟାନ୍ୟ ପଛୁଆ ବର୍ଗର ହିତାଧିକାରୀ ଛାତ୍ରଛାତ୍ରୀଙ୍କୁ ଛାତ୍ରବୃତ୍ତି ପ୍ରଦାନ ନିମିତ୍ତ 1449 କୋଟି ଟଙ୍କାର ବ୍ୟୟ ପ୍ରସ୍ତାବ ରହିଛି। ଅନୁସୂଚିତ ଜନଜାତି, ଅନୁସୂଚିତ ଜାତିର ଛାତ୍ରଛାତ୍ରୀଙ୍କୁ ଇଂରାଜୀ ମାଧ୍ୟମ ଶିକ୍ଷାର ସୁଯୋଗ ପ୍ରଦାନ ନିମନ୍ତେ 2024-2025 ବଜେଟରେ ଅନ୍ୱେଷା କାର୍ଯ୍ୟକ୍ରମ ଅଧୀନରେ 130 କୋଟି ଟଙ୍କାର ପ୍ରସ୍ତାବ ଦିଆଯାଇଛି। ଆକାଂକ୍ଷା ଅଧୀନରେ ପ୍ରାୟ 3900 ଯୁକ୍ତ ଦୁଇ ଓ ଚତୁର୍ଥ ଛାତ୍ରଛାତ୍ରୀଙ୍କୁ ଉଚ୍ଚଶିକ୍ଷା ନିମନ୍ତେ ମାଗଣାରେ ରହିବା ଓ ଖାଇବା ପାଇଁ ଭୁବନେଶ୍ୱର, ବ୍ରହ୍ମପୁର, ସମ୍ବଲପୁର, ରାଉରକେଲାରେ ଆଠଟି ଅର୍ବାନ ହଷ୍ଟେଲ କମ୍ପ୍ଲେକ୍ସ ନିର୍ମାଣ କରାଯାଇଛି।